ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଗୋଟେ ସୁନ୍ଦର ବିଷୟ ବା ଇମ୍ପୋର୍ଟାନ୍ସ ବିଷୟଟିକୁ ଆଲୋଚନା କରିବା, ଯେଉଁଟାକି ଏଭ୍ରି ଇୟର୍ କ'ଣ କରୁଛି ନା କୋଶ୍ଚିନ୍ ଆସୁଛି, ହେଲା। ତା ଉପରେ କୋଶ୍ଚିନ୍ ଆସୁଛି, 2 and 3 marks ଆସୁଛି, ନାଇଁ ତ ଲଙ୍ଗ କୋଶ୍ଚିନ୍ ଆସୁଛି, ନାଇଁ ତ ଆମର MCQ ମଧ୍ୟ ପକାଇ ଦେଉଛି, ହେଲା। ତ ସେଇଟାକୁ ବହୁତ ହିଁ ଇମ୍ପୋର୍ଟାନ୍ସ ରହିଛି। ତେଣୁକରି ଯେଉଁ ଯେଉଁ ବିଷୟ ଗୁଡ଼ିକ ଆପଣମାନଙ୍କ ଏକ୍ଜାମ୍ରେ ଆସୁଛି, ତାକୁ ନେଇକି ହିଁ ମୁଁ ଭିଡ଼ିଓ ବନାଉଛି, ହେଲା। ତ ଆପଣମାନେ ୟାକୁ ଦେଖିଦେଲା ପରେ ଆପଣମାନଙ୍କର କୌଣସି ପ୍ରକାର ବ୍ୟର୍ଥ ଯିବନି। ଆପଣମାନେ ଏଠୁ ଶୁଣିବେ, ଏକ୍ଜାମ୍ ଖାତାରେ ଯାଇ ଲେଖିବେ, ହେଲା। ସେଇଭଳିଆ ମୁଁ କଣ୍ଟେଣ୍ଟ ବନାଉଛି, ହେଲା। ଆଉ ଅତି ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆପଣମାନଙ୍କର ମନରେ, ଆପଣମାନଙ୍କର ସହଜରେ ଆପଣମାନଙ୍କ ମନରେ ଆରାମସେ ରହିଯିବ, ଯେଉଁଟାକି ଆପଣମାନେ କହିବେ, ନାହିଁ, ଯାହା ହଉ, ମୋତେ ଆଜି ଗୋଟେ ସାର୍ ବୁଝେଇଲେ, ଯେଉଁଟାକି ମୁଁ ଆରାମସେ ବୁଝିପାରିଲି, ଆରାମସେ ତାକୁ ଲେଖି ବି ପାରିବି, ଦୁଇ ଲାଇନ୍ ଲେଖିପାରିବି। ଏଇଭଳିଆ ମୁଁ ବେସିକ୍ ୱେରେ ମୁଁ ବୁଝିବାକୁ ଚେଷ୍ଟା କରିବି, ହେଲା। ଆଉ କିନ୍ତୁ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ହିଷ୍ଟ୍ରିର ବେଷ୍ଟ 2 and 3 marks ଆଉ ଲଙ୍ଗ ଟାଇପ୍ର ସିଲେକ୍ଟେଡ଼ କୋଶ୍ଚିନ୍ ବନେଇକି ଅପଲୋଡ଼ କରିଥିଲି। ଆଉ ସେ ତା ସହିତ ମୁଁ କହିଥିଲି କ'ଣ ନା ସେଗୁଡ଼ିକୁ ପଢ଼ନ୍ତୁ ଆପଣ, ତା ଭିତରୁ ହିଁ ସମ୍ପୂର୍ଣ୍ଣ ପ୍ରଶ୍ନକୁ ଆପଣ ଏକ୍ଜାମ୍ରେ ପାଇବାକୁ ଯାଉଛନ୍ତି। ଏଇଟା ମଧ୍ୟ କହିଥିଲି ନା ନାହିଁ? ତ ତାକୁ ଦେଖିଦିଅନ୍ତୁ, ସେଇ ସିଲେକ୍ଟେଡ଼ କୋଶ୍ଚିନ୍ ଅନୁସାରେ ଆପଣ ପ୍ରିପେୟାର କରନ୍ତୁ, ଠିକ୍ ଅଛି। ଆଉ ଡେରି କରିବାନି। ଆଜିର ପ୍ରଥମ ମୋର ପ୍ରଶ୍ନଟି ହେଉଛି କ'ଣ ନା ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବୌଦ୍ଧ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ତା'ର ନୀତିବାଣୀ ଗୁଡ଼ିକ କ'ଣ ଥିଲା, ତା'ର ମୂଳ ମାନେ ସମାଚାର ଗୁଡ଼ିକ କ'ଣ ଥିଲା, ତାକୁ ଆଲୋଚନା କରିବା, ହେଲା। କିନ୍ତୁ ଯେହେତୁ ବୌଦ୍ଧ ଧର୍ମଟି ଗୌତମ ବୁଦ୍ଧଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ବା ସୃଷ୍ଟି ହେଇଥିଲା, ତ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ଟିକେ ଆମେ ଆଲୋଚନା କରିବା। ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତା ମାତାଙ୍କ ନାମ କ'ଣ, ସେ ବିବାହ କରିଥିଲେ ନା ନାହିଁ, ଯଦି ବିବାହ କରିଥିଲେ କେତେ ବର୍ଷ ବୟସରେ ସେ ଗୃହ ତ୍ୟାଗ କଲେ, ଗୃହ ତ୍ୟାଗ କଲା ପରେ କେଉଁଠାରେ ତାଙ୍କୁ ସେ ତପସ୍ୟା କଲେ, କେତେ ବର୍ଷ ତପସ୍ୟା କଲେ, ତପସ୍ୟା କଲା ପରେ ତାଙ୍କୁ କେବେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲା, ଦିବ୍ୟଜ୍ଞାନ ପ୍ରାପ୍ତ କଲା ପରେ ସେ ନିଜର ବୌଦ୍ଧ ଧର୍ମକୁ ପ୍ରଚାର କରିବା ଲାଗି ତାଙ୍କର ମୂଳ ଉଦ୍ଦେଶ୍ୟ କାହାକୁ ନେଇ, କେଉଁ ଆଧାରକୁ ନେଇକି ସେ ଧର୍ମ ପ୍ରଚାର କରିଥିଲେ, ହେଲା। ଯଦି ସ୍ପେଶିଆଲି ବୁଝେଇବା, ବୌଦ୍ଧ ଧର୍ମରେ ଗୌତମ ବୁଦ୍ଧ କ'ଣ କରିଥିଲେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କ'ଣ କରିଥିଲେ ନା ଆମର ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ। କାରଣ ସେହି ସମୟରେ କ'ଣ କରିଥିଲା ନା ଭାରତୀୟ ସମାଜରେ ହିନ୍ଦୁମାନଙ୍କୁ ନେଇକି କ'ଣ ନା ଛୁଆଁ ଅଛୁଆଁ ଭେଦ ଭାବନା, ପୂଜା ଅର୍ଚ୍ଚନାକୁ ନେଇକି ବହୁତ କ'ଣ କରିଥିଲା ନା କଟକଣା ଥିଲା, ହେଲା, ଯେଉଁଟାକି ମାନେ ଅନ୍ଧବିଶ୍ୱାସ ଥିଲା, ହେଲା। ଏଇଭଳି ବ୍ୟଭିଚାର, ଛୋଟ ଚିନ୍ତାଧାରା, ଏଇଭଳି ଯେଉଁ କହନ୍ତିନି କି ଯେଉଁ କହନ୍ତି ଭେଦ ଭାବନା, ହେଲା, ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ଲାଗି, ଅନ୍ଧାରକୁ ଦୂରୀକରଣ କରିବା ଲାଗି କ'ଣ କରିଥିଲା, ଏ ବୌଦ୍ଧ ଧର୍ମଟି ଆସିଥିଲା, ହେଲା। ତାଙ୍କର ବହୁତ ପ୍ରକାର ଭଲ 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 ବାଣୀ ଥିଲା, ଯେମିତିକି ଚାରି ଆର୍ଯ୍ୟ ସତ୍ୟ ଥିଲା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଥିଲା, ଅହିଂସା ଥିଲା, କର୍ମବାଦ ଥିଲା, ଦଶଶୀଳ ନୀତି ଥିଲା, ହେଲା। ତାପରେ ଏଇଭଳି ବହୁତ ସାରା ତା ନୀତିବାଣୀ ଗୁଡ଼ିକ ଥିଲା। ତାକୁ ଆମେ ଆଲୋଚନା କରିବା। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ ଆଉ ବହୁତ ହିଁ ଇମ୍ପୋର୍ଟାନ୍ସ ରହିବ ଆଉ ବହୁତ ହିଁ ଶିକ୍ଷଣୀୟ ଜିନିଷ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। ଆଉ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଯଦି ମୋ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗିବ, ମୋର ବୁଝେଇବାର ଶୈଳୀ ଯଦି ଆପଣମାନେ ଭଲ ଲାଗିବ, ତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବାକୁ କେବେ ଭୁଲିବେ ନାହିଁ, ଠିକ୍ ଅଛି। ଆଉ ଡେରି କରିବାନି, ଆମେ ପ୍ରଥମ ବିଷୟଟିକୁ ଆଲୋଚନା କରିବା, ଠିକ୍ ଅଛି। ଟିକେ ଆମେ ପ୍ରଥମେ ପ୍ରଶ୍ନଟିକୁ ପଢ଼ିଦେବା। ଗୌତମ ବୁଦ୍ଧଙ୍କ ଜୀବନୀ ଓ ନୀତି ଗୁଡ଼ିକ ଉପରେ ଆଲୋକପାତ କର। ତ ଫାଷ୍ଟ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା, କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ହେଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ତଥା ସମଗ୍ର ମାନବ ଜାତିରେ ଏକ ଆଧ୍ୟାତ୍ମିକ ଜାଗରଣ ତଥା ଧର୍ମୀୟ ଉତ୍ଥାନର ଉନ୍ମେଷ ଘଟିଥିଲା। ଦେଖ, ଏ ଲେଖିଛି ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ଆସିଥିଲା? ସମଗ୍ର ମାନବ ଜାତିରେ କ'ଣ କଲା? ଗୋଟେ ଆଧ୍ୟାତ୍ମିକ ଜାଗରଣ ବା ତଥା ଧର୍ମୀୟ ଉତ୍ଥାନ ଉନ୍ମେଷ ଘଟିଥିଲା, ମାନେ ଧର୍ମକୁ ଉତ୍ଥାନ କରିଥିଲା, ଗୋଟେ ଧର୍ମକୁ ନେଇ, ନୂତନ ଧର୍ମକୁ ନେଇ ସୃଷ୍ଟି ହେଇଥିଲା। କେବେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳେ ନୂତନ ଚିନ୍ତାଧାରା, ଦର୍ଶନ ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରି ମାନବ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲା। ତ ନୂତନ ଚିନ୍ତାଧାରା ନେଇ ଆସିଥିଲା, ଦର୍ଶନ ଓ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିଥିଲା। କାହିଁକିନା ସେତେବେଳେ ହିନ୍ଦୁ ଧର୍ମକୁ ନେଇକି ବହୁତ କ'ଣ କରୁଥିଲା ନା ହିନ୍ଦୁ ଧର୍ମ ନାଁରେ ବହୁତ କ'ଣ କରୁଥିଲା, ଅନ୍ୟାୟ, ଅତ୍ୟାଚାର ଆଉ କୁପ୍ରଥା ଆଉ ଅନ୍ଧବିଶ୍ୱାସ ଚାଲିଥିଲା। ନୂଆ ଚିନ୍ତାଧାରା ଲାଗି, ବୈପ୍ଳବିକ ଚିନ୍ତାଧାରାକୁ ସୃଷ୍ଟି କରିବା ଲାଗି ଆମର କ'ଣ କରିଥିଲା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳେ ଆମର କ'ଣ କରିଥିଲା ନା ଏଇ ବୌଦ୍ଧ ଧର୍ମଟି ଆସିଥିଲା। କ୍ଲିଅର? ତାପରେ କ'ଣ କହୁଛନ୍ତି ନା ପାରସ୍ୟ, ଗ୍ରୀସ୍, ଚୀନ ତଥା ଭାରତରେ ଏହା ବିଶେଷ ପରିମାଣରେ ଦେଖାଯାଇଥିଲା। ତ କେବଳ ଏଇଟା ଭାରତରେ ଦେଖାଯାଇନଥିଲା, ପାରସ୍ୟରେ ଦେଖାଯାଇଥିଲା, ଗ୍ରୀସ୍, ଚୀନ, ଭାରତରେ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିଥିଲା। ଭାରତରେ ଯେଉଁ ଦୁଇ ଜଣ ମହାନ ଧର୍ମ ପ୍ରଚାରକ ଆବିର୍ଭାବ କରିଥିଲେ, ସେମାନେ ହେଉଛନ୍ତି ମହାବୀର ଜୈନ ଓ ଗୌତମ ବୁଦ୍ଧ। ତୁମେ କେବେ କହିବନି ଯେ ନାଇଁ, ମୁଁ ତ ପ୍ରଶ୍ନ ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ୁଛି, ତ ମହାବୀର ଜୈନଙ୍କ ବିଷୟରେ କାହିଁ ଇଣ୍ଟ୍ରୋଡକ୍ସନରେ ଲେଖିଲି। ଦେଖ, ଦୁଇଟାକ ଧର୍ମ ପ୍ରାୟ ସମାନତା ଅଛି, ହେଲା।
ତାଙ୍କର ଉଦ୍ଦେଶ୍ୟ ୟାଙ୍କର ଉଦ୍ଦେଶ୍ୟ ପ୍ରାୟ ସମାନତା ଅଛି। ଆଉ ଏଇ ଦୁଇଟି ଯାକ ଧର୍ମ ସେଇ ଷଷ୍ଠ ଶତାବ୍ଦୀ ବେଳେ ଆସିଥିଲା। ତେଣୁକରି ଦୁଇଟା ଯାକ ଧର୍ମ ଇଣ୍ଟ୍ରୋଡକ୍ସନ୍ ଆଡ଼୍ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ଏହି ଦୁଇ ଯୁଗଜନ୍ମା ମହାପୁରୁଷ ଯଥାକ୍ରମେ ଜୈନ ଧର୍ମ, ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ହେଲା, ତ ମହାବୀର ଜୈନ ଆଉ ଗୋଟେ ଗୌତମ ବୁଦ୍ଧ ଥିଲେ, ଯିଏକି ଏଇ ଦୁଇଟି ଧର୍ମକୁ ପ୍ରଚାର କରିଥିଲେ। ତ ଏବେ ଆମେ ଯେହେତୁ ସ୍ପେସିଆଲି ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ୁଛେ, ତ ତାଙ୍କ ଜୀବନ ବିଷୟରେ ଆମେ ଆଲୋଚନା କରିବା। ତ କ'ଣ ଲେଖିଛି ନା, ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ନେପାଳ ତୀର୍ଥ କପିଳବସ୍ତୁ ନିକଟ ଲୁମ୍ବିନୀ ଉପବନରେ ବୈଶାଖୀ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତ ଏଇଠି ଗୋଟେ ଥିଲା ଲୁମ୍ବିନୀ ଉପବନ, ମାନେ ପାର୍କ ହେଲା, ସେ ପାର୍କରେ ଗୋଟେ ଜନ୍ମଗ୍ରହଣ କରିଥିଲେ। କିଏ ନା ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ। ହେଲା, ତ କେବେ ନା 566ରେ। କେଉଁଠାରେ ନା ନେପାଳର କପିଳବସ୍ତୁ ନିକଟସ୍ଥ ଲୁମ୍ବିନୀ ଉପବନରେ। କେବେ ନା ବୈଶାଖୀ ପୂର୍ଣ୍ଣିମା ଦିନ। ହେଲା, ତାଙ୍କର ବାଲ୍ୟକାଳ ନାମ ଥିଲା ସିଦ୍ଧାନ୍ତ ବା ଗୌତମ। ହେଲା, ବାଲ୍ୟକାଳ ଛୋଟବେଳର ନାମ ଥିଲା ସିଦ୍ଧାନ୍ତ। ସେ କପିଳବସ୍ତୁର ଶାକ୍ୟବଂଶୀୟ ରାଜା ସୁଦ୍ଧୋଦନ ଓ ମାତା ମାୟାଦେବୀଙ୍କୁ କୂଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ। ତ ଏଇଠି ମନେ ରଖ, ତାଙ୍କ ବାପାଙ୍କ ନାମ ହେଉଛି ସୁଦ୍ଧୋଦନ ଧନ ଆଉ ମାତାଙ୍କ ନାମ ହେଉଛି ମାୟା ଦେବୀ। ହେଲା, ତାଙ୍କର ଜନ୍ମର ଅଳ୍ପ ଦିନ ମଧ୍ୟରେ ମାୟାଦେବୀଙ୍କ ମୃତ୍ୟୁ ଘଟିବାରୁ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। ସେଥିପାଇଁ ତାଙ୍କ ନାଁ କ'ଣ ରଖାଗଲା? ଗୌତମ ବୋଲି ରଖାଗଲା। କ୍ଲିଅର? ତ କିଛି ଦିନ ପରେ, ମାନେ 6ରୁ 7 ଦିନ ପରେ ତାଙ୍କ ମାଆଙ୍କ ମୃତ୍ୟୁ ହେଇଗଲା। ତାଙ୍କ ମାଉସୀଙ୍କ ଦ୍ୱାରା ଲାଳନ ପାଳନ ହେଉଥିବାରୁ ତାଙ୍କ ନାଁ ଗୌତମୀ, ଗୌତମୀଙ୍କ ଦ୍ୱାରା ଲାଳନ ପାଳନ ହେଉଥିବାରୁ ତାଙ୍କ ନାଁ ଗୌତମ ରଖାଗଲା। ହେଲା, ନାହିଁ ତ ତାଙ୍କ ପିଲାବେଳ ନାଁ ଥିଲା କ'ଣ? ସିଦ୍ଧାନ୍ତ, ସିଦ୍ଧାର୍ଥ। ହେଲା, ସିଦ୍ଧାନ୍ତ। କ୍ଲିଅର? ଏକ ସମ୍ଭ୍ରାନ୍ତ ବଂଶ ଜନ୍ମ ଲାଭ କରି, ଏକ ସମ୍ଭ୍ରାନ୍ତ ବଂଶ ଜନ୍ମ ଲାଭ କରି ସୁଦ୍ଧା ସିଦ୍ଧାର୍ଥଙ୍କର ସଂସାର ପ୍ରତି ବାଲ୍ୟକାଳରୁ ବୈରାଗ ମନୋଭାବନା ଥିଲା। ମାନେ ଗୋଟେ ସମ୍ଭ୍ରାନ୍ତ ରାଜକୀୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ସମାଜ ପ୍ରତି, ନିଜ ପରିବାର ପ୍ରତି, ନିଜ ସଂସାର ପ୍ରତି ସେ ଗୋଟେ ବନ୍ଧନ ଭାବୁଥିଲେ। ସିଏ ବୈରାଗ ଭାବନା ଆଣୁଥିଲେ। ସିଏ ଏତେ ରାଜଉଆସର ଏତେ ସୁନା ଗହଣା ଧନ ଦୌଲତକୁ ସିଏ କେତେ ମାନେ ସିଏ ସେତେ ଆକର୍ଷିତ ହେଇପାରୁନଥିଲେ। ତାଙ୍କର ମନରେ ଜାଗ୍ରତ ଥିଲା, ତାଙ୍କ ମନରେ କିଛି ନୂତନତ୍ୱ ଥିଲା, ନୂଆ ଜାଗରଣ ଥିଲା, ଆଉ କିଛି ସ୍ପଷ୍ଟ ଚିନ୍ତାଧାରା ଥିଲା। ହେଲା, ତ ଏଣୁ ପିତା ସୁଦ୍ଧୋଦନ ତାଙ୍କୁ ଯଶୋଧରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହ ବିବାହ କରିଥିଲେ। ଯେହେତୁ ସେ କମ୍ ବୟସରୁ ସେ ଟିକେ ମାନେ କ'ଣ କରୁଥିଲେ, ସଂସାର ପ୍ରତି ତ୍ୟାଗ କରିବାର ମନୋଭାବନା ଆଣୁଥିଲେ। ପିତା ଚିନ୍ତା କଲେ, ନାଇଁ, ମୋ ପୁଅକୁ ଯଦି ବିବାହ କରିଦେବି ତ ମୋ ପୁଅ, ମୋ ପୁଲ ସରି କ'ଣ କହନ୍ତି, ମୋ ପିଲା କ'ଣ କରିବ, ଆମରି ଘରେ ଆରାମସେ ରହିପାରିବ, ଆମ ରାଜବଂଶକୁ ବା ଆମ ବଂଶର ସେ ଉତ୍ତରାଧିକାରୀ ହେଇ ସେ ଆଗକୁ ବଢ଼େଇ ପାରିବ। କିନ୍ତୁ ସେଇଟା ହେଲା ନାହିଁ। ବିବାହ ତ ହେଇଗଲା ସତ, କିନ୍ତୁ ତାଙ୍କର ବିବାହର ବନ୍ଧନ ତାକୁ ବାନ୍ଧି କରିପାରିଲାନି। ଏମିତି ତାଙ୍କର ଏକ ପୁଅ ଥିଲା ରାହୁଳ, ହେଲା, ଯାହାର ନାମ କ'ଣ, ତାଙ୍କ ପୁତ୍ର ସନ୍ତାନ ନାଁ ଥିଲା, ଯାହାର ନାଁ ରାହୁଳ ଥିଲା। ମାତ୍ର ଗୌତମ ଥରେ ନଗର ପରିକଳ୍ପନା ସମୟରେ ସେ ଜଣେ ଲୋଳିତ ଚର୍ମ ବିଶିଷ୍ଟ ବୁଦ୍ଧଙ୍କୁ ଦେଖିଲେ। ଲୋଳିତ ଚର୍ମ ବିଶିଷ୍ଟ ବୁଦ୍ଧଙ୍କୁ ଦେଖିଲେ ମାନେ ଯିଏ କହନ୍ତିନି କି ଗୋଟେ ଲୋକ ଯେତେବେଳେ ବୁଢ଼ା ହେଇଯାଏ ବା ବୟସ ଅଧିକ ହେଇଯାଏ, ଲୋଳିତ ଚର୍ମ ହେଇଯାଏ, ମାନେ ଚର୍ମଟା କ'ଣ କରାଯାଏ, ଟିକେ ପତଳା ହେଇଯାଏ, ଚର୍ମରେ କ'ଣ କରେ ନା ଟିକେ ଦାଗ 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 ସ୍କ୍ରାଚ୍ ଭଳିଆ ପଡ଼ିଯାଏ। ସେଇ ଅବସ୍ଥାକୁ ଗୋଟେ ଅବସ୍ଥାର ଗୋଟେ ବୃଦ୍ଧ ଲୋକଙ୍କୁ ଦେଖିଛନ୍ତି। ହେଲା, ପ୍ରଥମେ ଯେତେବେଳେ ପରିକ୍ରମା ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି। ହେଲା, ତାପରେ କ'ଣ ହେଇଛି? ତାପରେ ଗୋଟେ ଦେଖିଛନ୍ତି କ'ଣ ନା ବ୍ୟାଧିଗ୍ରସ୍ତ ରୋଗୀକୁ ଦେଖିଛନ୍ତି। ହେଲା, ପ୍ରଥମ ଦିନ କାହାକୁ ଦେଖିଲେ? ସେ ଜଣେ ଦେଖିଲେ କ'ଣ ଚର୍ମ ବିଶିଷ୍ଟ ବୃଦ୍ଧ, ମାନେ ଲୋଳିତ ଚର୍ମ ବିଶିଷ୍ଟ ବୃଦ୍ଧ ବା ଗୋଟେ କହନ୍ତିନି କି ବୃଦ୍ଧା ହେଇଥିବା ଗୋଟେ ଲୋକକୁ ଦେଖିଛନ୍ତି। ତାପରେ ଗୋଟେ ବ୍ୟାଧିଗ୍ରସ୍ତ ରୋଗୀକୁ ଦେଖିଛନ୍ତି। ତାପରେ ଏକ ମୃତକ ଶରୀରକୁ ଦେଖିଛନ୍ତି ବା ମରିଯାଇଥିବା ଗୋଟେ ଶରୀରକୁ ଦେଖିଛନ୍ତି। ତାପରେ ଗୋଟେ ସନ୍ନ୍ୟାସୀକୁ ଦେଖିଛନ୍ତି। ହେଲା, ଏଇ ଚାରୋଟି ଦୃଶ୍ୟ ଯେତେବେଳେ ଗୌତମ ବୁଦ୍ଧ ଦେଖିଛନ୍ତି, ତାଙ୍କର ମନରେ ଗଭୀର ରେଖାପାତ ହେଲା, ଗଭୀର ଗୋଟେ ପ୍ରଭାବ ପକାଇଲା। ନାଇଁ, ସମାଜରେ ସେମିତି କିଛି ନାହିଁ, ସମାଜରେ ଧନ ଦୌଲତ ବୋଲି ଜିନିଷ କିଛି ନାହିଁ, ଆମେ ଗର୍ବ କରିବାନି, ଚୋରି କରିବାନି, ହିଂସା କରିବାନି, କାହିଁକିନା ଆମ ସମାଜରେ ଆସିଛେ ମାନେ ଦିନେ ନା ଦିନେ ଏଇଭଳି ଅବସ୍ଥା ଆମର ହେବାକୁ ଯାଉଛି। ତ ଏଇଭଳି ଅବସ୍ଥା ଭିତରେ ଆମେ ସମାଜରେ କିଛି ନୂଆ ଜିନିଷ କରିବା। ଆମେ କେବେ ବି ଲୋଭ ମାୟାରେ କେବେ ବି ନିଜକୁ କଷ୍ଟ ଦେବା ନାହିଁ କିମ୍ବା ଦୁଃଖ କଷ୍ଟରେ ଭୋଗିବା ନାହିଁ। ସେଥିପାଇଁ ସେ ସମାଜକୁ ନୂତନତ୍ୱ ଆଣିବା ଲାଗି, ସଂସାରରୁ ଦୂରୀକରଣ କରିବା ଲାଗି, ସେ ନିଜକୁ ସଂସାରରୁ ଦୂରୀକରଣ କରି ନୂଆ ଧର୍ମ ଆଣିବା ଲାଗି ସେ ନିଜକୁ ମାନେ କ'ଣ କଲେ, ପ୍ରସ୍ତୁତ କରିଦେଲେ। ହେଲା, ଯାହାଫଳରେ ସେ ଗୃହତ୍ୟାଗ କରିଥିଲେ। ଆଉ ଏଇଟା ମନେ ରଖ, ଏଇଟାକୁ କହନ୍ତି, ଏଇ ଯେଉଁ ଚାରିଟା ଦୃଶ୍ୟ ଦେଖିଲେ, ତାପରେ ସେ ଘର ଛାଡ଼ିଲେ, ଏଇଟାକୁ ଆମେ ମହାଭିନିଷ୍କ୍ରମଣ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି, ତ ଏଇଟା କୋଶ୍ଚିନ୍ ବାରମ୍ବାର ଆସୁଛି। ହେଲା, କ୍ଲିଅର? ତାପରେ ଆମେ ଆଗକୁ ଟିକେ କ'ଣ ପଢ଼ିବା। ଗୌତମ ବୁଦ୍ଧ ବା ଗୌତମକୁ ମାତ୍ର 30 ବର୍ଷ ବୟସ ହୋଇଥିଲା ବେଳେ କ'ଣ କରିଥିଲେ ନା ଗଭୀର ରାତ୍ରିରେ ସୁନ୍ଦରୀ ପତ୍ନୀ ଯଶୋଧରା ଏବଂ ନବଜାତ ପୁତ୍ର ରାହୁଳଙ୍କୁ ଛାଡ଼ି ରାଜପ୍ରସାଦ ବାହାରିଗଲେ। ସିଏ ତାଙ୍କ ରାଜ ଉଆଁସ, ତାଙ୍କ ସୁନ୍ଦରୀ ସ୍ତ୍ରୀ କିମ୍ବା ତାଙ୍କର ସୁନ୍ଦର ପୁତ୍ରକୁ ସେ ତାଙ୍କ ମୋହମାୟା ତାଙ୍କୁ ରଖିପାରିନଥିଲା। ସିଏ ସେଠାରୁ କ'ଣ କରିଥିଲେ? ଛାଡ଼ିଗଲେ।
ହେଲା, ସେ କପିଳବସ୍ତୁ ଛାଡ଼ି ପ୍ରଥମେ ବୈଶାଳୀ ଗମନ କଲେ ସତ୍ୟର ସନ୍ଧାନ ପାଇଁ। ସେ ସତ୍ୟର ସନ୍ଧାନ କଲେ, ନାଇଁ ପ୍ରକୃତ ସତ୍ୟ କ'ଣ, ଜୀବନର ପ୍ରକୃତ ସତ୍ୟ କ'ଣ ହେଲା, ପ୍ରକୃତ ସତ୍ୟର ସନ୍ଧାନ କରିବା ଲାଗି ସେ ଘର ଛାଡ଼ିଥିଲେ। ତାପରେ ରାଜଗୃହରେ ପହଞ୍ଚି କଲମ ଉଡ୍ରକ ନାମଧେୟ ଦୁଇ ପଣ୍ଡିତଙ୍କ ଠାରୁ ଜ୍ଞାନ ଆହରଣ କଲେ, ଯାହା କ'ଣ କଲେ ନା ତାଙ୍କ ପିପାସାଙ୍କ ତୃପ୍ତ କରିପାରିନଥିଲା। ସେ ସେତିକି ସାଟିସ୍ଫାଏ ହେଇନଥିଲେ, ତାଙ୍କୁ ସେତିକି ତାଙ୍କର ଯେଉଁ ସେ ଯେଉଁ ସତ୍ୟର ଇନଭେଷ୍ଟିଗେସନ୍ କରୁଥିଲେ ସେ ସତ୍ୟକୁ ଖୋଜି ପାରିନଥିଲେ, ସେ ସତ୍ୟର ମାନେ କ'ଣ ସନ୍ଧାନ କରିପାରିନଥିଲେ। ତେଣୁକରି ଏ ଶେଷରେ ସେ ଗୟା ନିକଟସ୍ଥ ଉରୁବିଲ୍ଲ ନାମକ ଏକ ଅରଣ୍ୟରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଗଭୀର ଧ୍ୟାନମଗ୍ନ ହେଲେ। ତାପରେ ସେ ନିଜେ ଧ୍ୟାନରେ ରହିଲେ, ମାନେ କ'ଣ କଲେ, ଏକ ମାନେ ବର୍ଷ ବର୍ଷ ଧରି ସେ କ'ଣ କଲେ, ଗୋଟେ ସ୍ଥାନରେ ଧ୍ୟାନମଗ୍ନ ରହିଲେ। ହେଲା, ତାପରେ ସେଇଠି ହିଁ ତାଙ୍କର କ'ଣ କଲା, ତାଙ୍କର କଠିନ ତପସ୍ୟା ଫଳରେ କ'ଣ କଲା, ଦିବ୍ୟଜ୍ଞାନ ଅଧିକାରୀ ହେଲେ, ଯାହାକୁ ତାଙ୍କୁ ମଣିଷର ଜୀବନରୁ ମୋକ୍ଷ ପ୍ରଦାନ କଲା। ତ ସିଏ ଗୋଟେ ସାମାନ୍ୟ ମଣିଷ ଥିଲେ, କିନ୍ତୁ ସେ ମଣିଷରୁ ହେଇଗଲା ତାଙ୍କୁ କ'ଣ ହେଲା, ମୋକ୍ଷ ପ୍ରଦାନ ହେଇଗଲା। କାହିଁକିନା ସେ ଘୋର ତପସ୍ୟା କଲେ ଗୋଟେ ବୃକ୍ଷ ମୂଳରେ। କେଉଁଠାରେ ନା ସେଟା ଅଶ୍ୱତ୍ଥ ବୃକ୍ଷ ମୂଳରେ। କେଉଁ ସ୍ଥାନ ନା ଉରୁବିଲ୍ୟ ନାମକ ଏକ ଅରଣ୍ୟ। ହେଲା, ଗୟା ନିକଟସ୍ଥ ଉରୁବିଲ୍ୟ। କୋଶ୍ଚିନ୍ ଆସୁଛି, ହେଲା, ମନେ ରଖ। ଯାହାକୁ ସେଇ ବୃକ୍ଷର ନାମ ବୋଧିଦ୍ରୁମ ବା ଉରୁବିଲ୍ୟ ବା ବୁଦ୍ଧଗୟା ନାମରେ ନାମିତ କରାଗଲା। ହେଲା, ତାପରେ ବୁଦ୍ଧ ଦିବ୍ୟଜ୍ଞାନ ପ୍ରଚାର କରିବାରେ ଲାଗି ପଡ଼ିଲେ। ପ୍ରଥମେ ସେ ବାରାଣସୀ ନିକଟସ୍ଥ ସାରନାଥରେ ଏକ ମୃଗ ବିହାର 5 ଜଣ ଶିଷ୍ୟଙ୍କୁ ତାଙ୍କ ଧର୍ମବାଣୀ ଶୁଣାଇଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। କୋଶ୍ଚିନ୍ ମଧ୍ୟ ଆସିବ, ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା ପ୍ରଥମେ ଯେତେବେଳେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କଲେ, ସେତେବେଳେ କ'ଣ କଲେ, ସେ 5 ଜଣଙ୍କୁ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କୁ ଧର୍ମବାଣୀ ଶୁଣାଇଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଗଲା। ଏବଂ ସେହି 5 ଜଣ ଶିଷ୍ୟଙ୍କୁ ପଞ୍ଚଜ୍ୟେଷ୍ଠ କୁହାଗଲା। ହେଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୀର୍ଘ 45 ବର୍ଷ ଧରି ଧର୍ମ ପ୍ରଚାର ପରେ 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶିନାରାଠାରେ କ'ଣ କଲେ, ଇହଧାମ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ତ ଆମେ ଏଇଠି ତାଙ୍କ ଜୀବନୀ ବିଷୟରେ ଅଳ୍ପ ବହୁତ ଆଲୋଚନା କରିଦେଲେ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଏବେ ଅଛି। ହେଲା, କ'ଣ ନା ତାଙ୍କର ଯେଉଁ ଥିଲା ନୀତିବାଣୀ, ହେଲା, ସେଇଟାକୁ ଆଲୋଚନା କରିବା। କ'ଣ ଥିଲା ନା ଗୌତମ ବୁଦ୍ଧଙ୍କର ନୀତି ମଧ୍ୟରୁ କ'ଣ ଥିଲା ନା ଅତି ସରଳ, ସହଜ ତଥା ବୋଧଗମ୍ୟ ହେଲା ଥିଲା। ତ ତାଙ୍କର ନୀତିବାଣୀ ଗୁଡ଼ିକ ସେତେ କଠିନ ନଥିଲା, ଜଣେ ଆରାମରେ ବୁଝିକି ସହଜରେ ବୁଝିପାରିବ, ନିଜ ଜ୍ଞାନକୁ ବଢ଼େଇ ପାରିବ, ନିଜ ଜୀବନରେ ଥିବା ବିଭିନ୍ନ ଦୁଃଖକୁ ଦୂରୀକରଣ କରିପାରିବ। ସେ ଇନଷ୍ଟାଣ୍ଟଲି ସେ କ'ଣ କରିବ ନା ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ସେତିକି ଥିଲା ତାଙ୍କ ବାଣୀରେ, ସେତିକି ମଧୁରତା ଥିଲା, ସେତିକି ସହଜ ଆଉ ସେତିକି ବୋଧଗମ୍ୟ ଥିଲା। ହେଲା, ସେ କହୁଛନ୍ତି କ'ଣ ଥିଲା ନା ପ୍ରଥମେ ଥିଲା ଚାରି ଆର୍ଯ୍ୟ ସତ୍ୟ। ଚାରି ଆର୍ଯ୍ୟ ସତ୍ୟ କ'ଣ ନା ଚାରୋଟି ସତ୍ୟ, ଯାହାକୁ ଫୋର୍ ନୋବେଲ ଟ୍ରୁଥ୍ ବୋଲି କୁହାଯାଉଛି। ଇଂଲିଶରେ କ'ଣ କୁହାଯାଉଛି? ଫୋର୍ ନୋବେଲ୍ସ ଟ୍ରୁଥ୍। ହେଲା, ଚାରି ଆର୍ଯ୍ୟ ସତ୍ୟ, ଯାହାକୁ ସଂସ୍କୃତରେ କହୁଛେ ଚତ୍ୱାରି ଆର୍ଯ୍ୟ ସତ୍ୱାନି। ହେଲା, କ'ଣ ଥିଲା ଚାରିଟି ସତ୍ୟ ନା ଗୋଟେ ଥିଲା ଦୁଃଖ, ଦୁଃଖର ସମୁଦାୟ, ଦୁଃଖର ନିରୋଧ ଆଉ ଦୁଃଖର ନିରୋଧଗାମିନୀ କ'ଣ ପ୍ରତିପଦକୁ କେନ୍ଦ୍ର କରି ଚତୁଃ ଆର୍ଯ୍ୟ ସତ୍ୟ ପ୍ରଚାରିତ ଥିଲା। ମାନେ ସେ ଚାରୋଟି ସତ୍ୟ ଥିଲା, ଗୋଟେ ହେଉଛି ଦୁଃଖ, ଗୋଟେ ଦୁଃଖର ସମୁଦାୟ, ଦୁଃଖର ନିରୋଧ ଆଉ ଦୁଃଖର ନିରୋଧଗାମିନୀ ମାର୍ଗ। ହେଲା, ସେ ଲେଖିଛି ନା ଦୁଃଖର ନିରୋଧଗାମିନୀ ମାର୍ଗ ବା ପ୍ରତିପଦ, ମାନେ ସେ ମାର୍ଗକୁ ବୁଝେଇବ। ତ ଏଇଟା ଥିଲା ତାଙ୍କ ଚାରୋଟି ସତ୍ୟ। ହେଲା, କ'ଣ ସେ ଦୁଃଖ ଥିଲା ଆମେ ଟିକେ ଡିଟେଲ୍ସ ଆଲୋଚନା କରିବା। ହେଲା, ତାକୁ ଏଠି ତ ବେଶୀ କିଛି ଡିଟେଲ୍ସ ଆଲୋଚନା କରିନି, ହେଲା, ତଥାପି ମୁଁ ଟିକେ କହିଦେଉଛି। ଦୁଃଖ କହିଲେ କ'ଣ ସେ କହୁଥିଲେ? ଦୁଃଖ କହୁଥିଲେ ଆମେ ସମାଜରେ ଯେହେତୁ ଜନ୍ମ ନେଇଛେ, ଆମ ସମାଜରେ ଯେଉଁ ଲୋଭ କରୁଛେ, ମାୟା କରୁଛେ, ଛନ୍ଦ କପଟ କରୁଛେ, ହିଂସା କରୁଛେ, କ୍ରୋଧ ଆଣୁଛେ, ରାଗ ଭାବନା ରଖୁଛେ, ହେଲା, ଏଇଟା ହିଁ ଆମର ଦୁଃଖ। ହିଂସା, ଆକାଂକ୍ଷା, ଇଚ୍ଛା, ଆଶା, ଲୋଭ, ମାୟା, ଏଇଟା ହିଁ ଦୁଃଖ ବୋଲି ସେ କହୁଥିଲେ। ହେଲା, ଯେତେବେଳେ ଏଗୁଡ଼ିକୁ ଦୂରୀକରଣ କରିଦେବା ତ ଏଇଟା ହେଇଯିବ ଆମର ଦୁଃଖର ନିରୋଧ। ଆଉ ଦୁଃଖର ନିରୋଧଗାମିନୀ ମାର୍ଗ କହିଲେ କ'ଣ ନା ମାର୍ଗ କହିଲେ ଆମର 8ଟି ଅଛି। ହେଲା, ଏଇଟାକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଚାରି ଆର୍ଯ୍ୟ ସତ୍ୟ କହିବା, ତାପରେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗକୁ ଆସିବା। ହେଲା, କାହିଁକି ନା ଚାରୋଟି ସତ୍ୟ ମଧ୍ୟରୁ, ଏଇ ଯେଉଁ ଚାରୋଟି ସତ୍ୟ ମଧ୍ୟରୁ ଲାଷ୍ଟ ସତ୍ୟ ମଧ୍ୟରେ ଏଇଟା ଆସୁଛି। କେଉଁଟା ନା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଆସୁଛି। କ'ଣ 8ଟି ମାର୍ଗ ଥିଲା ନା ମନେ ରଖିଦିଅ, ସତ୍ ବାକ୍ୟ, ସତ୍ କର୍ମ, ସତ୍ ଜୀବିକା, ସତ୍ ଉଦ୍ୟମ, ସତ୍ ସ୍ମୃତି, ସତ୍ ସମାଧି, ସତ୍ ଦୃଷ୍ଟି, ସତ୍ ସଂକଳ୍ପ। ଏଇ 8ଟି ମାର୍ଗକୁ କୁହାଗଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ହେଲା, 8 ଫୋଲ୍ଡ ପାଥ୍ ବୋଲି କୁହାହେଉଥିଲା। ହେଲା, ଏଇଟା ମଧ୍ୟ ମନେ ରଖ, 8ଟି ମାର୍ଗ ନା। ସତ୍, ସତ୍ କହିଲେ ସତ୍ୟ, ସମ୍ୟକ। ହେଲା, ସତ୍ ବାଟରେ ଆମେ ଯିବା, ସତ୍ ଉଦ୍ୟମ ଚେଷ୍ଟା କରିବା, ସତ୍ ଜୀବିକା କାମ କରିବା, ସତ୍ କର୍ମ କରିବା। ଆମ ବାକ୍ୟଟି ମଧ୍ୟ ସତ୍ ହେବା ଦରକାର, ଆମ ଉଦ୍ୟମଟା ମଧ୍ୟ ସତ୍ ହେବା ଦରକାର, ଆମେ ସଂକଳ୍ପ ମଧ୍ୟ ସତ୍ ହେବା ଦରକାର। ହେଲା, ଆମ ସ୍ମୃତି ସତ୍ ହେବା ଦରକାର। ତ ଏଇଭଳି 8ଟି ମାର୍ଗକୁ ଆମେ ମନେ ରଖିବା, ଯାହାକୁ ଆମେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୋଲି କହୁଛେ। ତାପରେ କ'ଣ ରହିଲା ତାଙ୍କ ନୀତିବାଣୀ? ଗୋଟେ ଥିଲା କର୍ମବାଦ। କର୍ମବାଦ ମାନେ କ'ଣ? କର୍ମ ଉପରେ ସେ ବିଶ୍ୱାସ କରୁଥିଲେ। ହେଲା, କର୍ମ ଅନୁସାରେ ସେ ଫଳ ମିଳେ ବୋଲି ସେ କହୁଥିଲେ। ହେଲା, କ'ଣ କହୁଥିଲେ ନା ବୁଦ୍ଧଙ୍କ ଅନୁସାରେ କର୍ମ ଦ୍ୱାରା ମଣିଷର ଅବସ୍ଥା ନିର୍ଦ୍ଧାରିତ ହୋଇଥାଏ, ଅର୍ଥାତ୍ ମଣିଷ ନିଜ କର୍ମଫଳ ନିଜେ ଭୋଗିଥାଏ। ତ ଆମେ ଯେଉଁଭଳି କର୍ମ କରିବା, ଆମ କର୍ମ ମୁତାବକ ଆମେ କ'ଣ କରିବା, ଆମ ଜୀବନରେ ଫଳ ଭୋଗିବା। ତ ଆମର କର୍ମ, ଆମେ ଭଲ କର୍ମ କଲେ ଆମେ ଭଲ ଫଳ ପାଇବା, ଖରାପ କର୍ମ କଲେ ଆମେ ଖରାପ ଫଳ ପାଇବା। ତ ଜୀବନରେ ଆମେ କୌଣସି ପ୍ରକାରର ମାନେ ଅନ୍ୟ ଦ୍ୱାରା ଆମେ ଦୁଃଖ ପାଇନଥାଉ, ଆମେ ନିଜେ ନିଜର ଦୁଃଖର କାରଣ ହେଇଥାଉ। ଯଦି ଆମେ ଭଲ କର୍ମ କରିବା ଭଲରେ ରହିବା, ଯଦି ଆମେ ଖରାପ କର୍ମ କରିବା ଖରାପ ରହିବା। ଏଇଟା ହିଁ କର୍ମବାଦ ତତ୍ତ୍ୱ, ଯିଏକି ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ଗୋଟେ ତାଙ୍କର ନୀତି ଉପରେ ଦେଇଥିଲେ। ହେଲା, ବୁଦ୍ଧଙ୍କ ଆର୍ଯ୍ୟ ପର୍ଯ୍ୟାସନ ସୂତ୍ର ଅନୁସାରେ ଅଜରା, ଅବ୍ୟାଧି, ଅମୃତ, ଅଶୋକ, ଅସଂଶ୍ଳିଷ୍ଟ, ଅନୁତ୍ତର ଓ ଯୋଗକ୍ଷମ କ'ଣ ନିବିଡ଼ ପ୍ରାପ୍ତି ହୋଇ ପ୍ରାପ୍ତି ପାଇଁ ସହାୟକ। ଛାଡ଼, ତୁମେ ଏତିକି ଖାଲି ମନେ ରଖ, ଏଇଠୁ ଏତିକି ମନେ ରଖ, ହେଲା, କିଛି ଅସୁବିଧା ନାହିଁ। ତ କର୍ମବାଦ କ'ଣ ଆମେ ଆଲୋଚନା କରିଦେଲେ, ହେଲା। ତାପରେ ହେଲା ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର। ସେ କହୁଥିଲେ ଯେ ମନୁଷ୍ୟ ଜୀବନରେ ମରିଗଲ ତ ମରିଗଲ, ତ ଆତ୍ମା ଆଉ ନାହିଁ। ଆମେ କ'ଣ କହୁଛେ ନା ଆମେ ହିନ୍ଦୁମାନଙ୍କର ଧର୍ମର ଗୋଟେ ବିଶ୍ୱାସ କ'ଣ ଅଛି ନା ଆତ୍ମା ଅଛି। ଆମେ ଯଦି ଏଇ ଜନ୍ମରେ ଯଦି ଖରାପ କର୍ମ କଲେ ତ ଆର ଜନ୍ମରେ ଆମ ଆତ୍ମାଟା କ'ଣ କଲ, ଆମ ଆତ୍ମାଟା କ'ଣ କରିବ, ଗୋଟେ ଖରାପ ଜନ୍ମ ପାଇବ କି ଭୋଗିବ ନାଇଁ। ଗୌତମ ବୁଦ୍ଧ କହୁଥିଲେ ଯେ ଆମ ଜୀବନରେ ଆମ ଶରୀରରେ ଆତ୍ମା ହିଁ ନାହିଁ। ହେଲା, ଏହାର ଅର୍ଥ ହେଉଛି କ'ଣ ନା ଏହାର ଅର୍ଥ ହେଲା ଧର୍ମ ଆତ୍ମାର ଅସ୍ତିତ୍ୱକୁ ସ୍ୱୀକାର କରେ ନାହିଁ। ବୁଦ୍ଧ ମାନବ ଶରୀର ମଧ୍ୟରେ ଆତ୍ମା ନାହିଁ ବୋଲି କହିଛନ୍ତି। ମଣିଷ ଜୀବନରେ ଆତ୍ମା ନାହିଁ, ସେ ଏଇ ଜନ୍ମରେ ଯାହା କରିବ ଏଇ ଜନ୍ମରେ ଫଳ ଭୋଗିବ, ସେ ଆର ଜନ୍ମକୁ ତାର ଆଉ ନାହିଁ ଜୀବନରେ। ହେଲା, ତେଣୁକରି କର୍ମ ଅନୁସାରେ ଫଳ, ଆଉ ଏଇ ଜନ୍ମରେ ଯାହା କରିବ ଏଇ ଜନ୍ମରେ ଫଳ ଭୋଗିଲା ପରେ ସେ ଯିବ। ହେଲା, ଏଇଟା ଥିଲା ତାଙ୍କର ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର। ତାପରେ କ'ଣ କହିଲେ ନା ଈଶ୍ୱରଙ୍କ ସମ୍ପର୍କରେ ନୀରବତା। ମାନେ ଈଶ୍ୱରଙ୍କ କଥା କହିଲା ବେଳକୁ ସିଏ ନୀରବତା ରହୁଥିଲେ, ନାଇଁ ଈଶ୍ୱର ନାହାନ୍ତି, ସିଧାସଳଖ କହୁଥିଲେ ନାଇଁ ଈଶ୍ୱର ନାହାନ୍ତି। ବୁଦ୍ଧଦେବ ଈଶ୍ୱର ବା ଦେବାଦେବୀଙ୍କ ଅସ୍ତିତ୍ୱ ଉପରେ ନୀରବ ରହୁଥିଲେ। ସେ କେବଳ ମଣିଷର ସୁକର୍ମ କୁକର୍ମ ଉପରେ ଗୁରୁତ୍ୱ ଆରୋପ ପ୍ରଦାନ କରୁଥିଲେ। ସେ କେବଳ କହୁଥିଲେ ଯେ ଈଶ୍ୱର ନାହାନ୍ତି, ଭଲ କର୍ମ କର ଭଲ ଫଳ ଭୋଗିବ, ଖରାପ କର୍ମ କର ଖରାପ ଫଳ ଭୋଗିବ। ଆମେ ଭଗବାନଙ୍କ ପାଖକୁ ଡାକୁଛେ ନାଇଁ ଭଗବାନ ଆମକୁ ଗୋଟେ ଉନ୍ନତ ମାର୍ଗରେ ନିଅ, ଆମକୁ ଗୋଟେ ଭଲ କର୍ମ ଦିଅ, ଆମକୁ ଚାକିରି ଦେଇଦିଅ, ଆମର ଭଲ ଆମ ଘର ଦ୍ୱାର ତୋଳି ଦିଅ, ଆମର ସୁବିଧାଟାକୁ କରିଦିଅ। ନାଇଁ, ଆମେ ଆମ କର୍ମଫଳ ଭୋଗି, ଆମ କର୍ମଫଳ ଅନୁଯାୟୀ ଆମ ନିଜର କ'ଣ କରୁ ଭବିଷ୍ୟତକୁ ତିଆରି କରିଥାଉ। ଗୌତମ ବୁଦ୍ଧ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରି କହିଛନ୍ତି ଯେ ଈଶ୍ୱର ନାହାନ୍ତି ବୋଲି ନୀରବତା ରହି କହିଛନ୍ତି, ନାଇଁ ଈଶ୍ୱର ନାହାନ୍ତି, ସେଠି ନୀରବତା ରହିଛନ୍ତି, କୌଣସି ଓପିନିଅନ୍ ଦେଇନାହାନ୍ତି, ଚୁପ୍ ହେଇଯାଇଛନ୍ତି। ଚୁପ୍ ହେଇ କହିଛନ୍ତି ଯେ ନାଇଁ ଆମ ଜୀବନରେ ମଣିଷର ଭଲ କର୍ମ ଆଉ ଖରାପ କର୍ମକୁ ନେଇକି ତାର କ'ଣ କରାଯାଏ, ଗୁରୁତ୍ୱ ଦିଆଯାଇଥାଏ। ହେଲା, ଇଏ ଥିଲା ଗୋଟେ ପଏଣ୍ଟ। ହେଲା, ଆମେ ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଥିଲା ନା ଦଶଶୀଳ ନୀତି। ଦଶଶୀଳ ନୀତି କହିଲେ 10ଟା ନୀତିକୁ ସେ ଆପଣେଇବାକୁ କହୁଥିଲେ। କ'ଣ ଥିଲା ସେ 10ଟା ନୀତିକୁ ଯଦି ଆମେ ବି ଆପଣେଇବା, ଆମେମାନେ ମଧ୍ୟ ଗୋଟେ ଭଲ ମଣିଷ ହେଇପାରିବା। କ'ଣ ଥିଲା ସେ 10ଟା ନୀତି ଦେଖିବା। ହେଲା, କ'ଣ ଥିଲା ନା ଜୀବ ହିଂସା କରିବା ନାହିଁ, ଜୀବ ପ୍ରତି ହିଂସା କରିବା ନାହିଁ, ଜୀବକୁ ହତ୍ୟା କରିବା ନାହିଁ, ଚୋରି କରିବା ନାହିଁ, ବ୍ୟଭିଚାରୀ ହେବା ନାହିଁ, ମିଥ୍ୟା କହିବା ନାହିଁ, ମଦକ ଦ୍ରବ୍ୟ ସେବନ କରିବା ନାହିଁ। ହେଲା, ଯେଉଁ ମଦ ପିଉଛେ ନା ସେଇଟା କରିବା ନାହିଁ, କୋମଳ ଶଯ୍ୟାରେ ଶୋଇବା ନାହିଁ, ନୃତ୍ୟ ଗୀତ ପ୍ରତି ଅନାସକ୍ତ ହେବା, ନାଚ ଗୀତ ପ୍ରତି ଆସକ୍ତି ହେବା ନାହିଁ, ଅସମୟରେ ଭୋଜନ କରିବା ନାହିଁ, ସୁନା କିମ୍ବା ମୂଲ୍ୟବାନ ଦ୍ରବ୍ୟ ଗ୍ରହଣ କରିବା ନାହିଁ, ଅର୍ଥାତ୍ ଅର୍ଥ ସଞ୍ଚୟ କରିବା ନାହିଁ। ଦେଖିଲ ସୁନ୍ଦର କଥା କହିଛନ୍ତି ନା ନାହିଁ? ତୁମେ କହିବ ଆ ଭିତରେ ଗୋଟେ ଯୋଡ଼େ କୋଶ୍ଚିନ୍ ମୋତେ ଡାଉଟ୍ ଲାଗୁଛି। କ'ଣ ନା କୋମଳ ଶଯ୍ୟାରେ ଶୋଇବ ନାହିଁ ମାନେ କ'ଣ? ପୁଣି ନୃତ୍ୟ ଗୀତ ପ୍ରତି ଆସକ୍ତି ହେବ ନା କାହିଁକି? ଦେଖ, ଆ ଭିତରେ ଅଛି ବହୁତ କିଛି ରହସ୍ୟ ଅଛି ଆଉ ସତ୍ୟ ଘଟଣା ମଧ୍ୟ ଅଛି। କାହିଁକିନା ନୃତ୍ୟ ଗୀତ ଆଉ କୋମଳ ଶଯ୍ୟା ଭିତରେ ବି ମଧ୍ୟ ବହୁତ କିଛି ଖରାପ ମାନେ ଭାବନା ରହିଛି ବୋଲି ସେ କହୁଛନ୍ତି। ତେଣୁକରି ଆମେ ବି କହିବାନି ଯେ କାହିଁକି ମନା କରୁଛନ୍ତି, ନାହିଁ, ଆ ଭିତରେ ବହୁତ କିଛି ଅଛି। ଆମେ ଯଦି ଡିପ୍ଲି ଯିବାକୁ ଚାହିଁବା ତ ଆର ପ୍ରକୃତ ମାନେ ଯଥାର୍ଥତା ଆମେ ପାଇପାରିବା। ହେଲା, ତ ଆମ ଭିତରେ ସେତେ ସମୟ ନାହିଁ କି ଆମ ଭିତରେ ସେତିକି ଜ୍ଞାନ ଏବେ ଏପର୍ଯ୍ୟନ୍ତ ହେଇନି ଯେ କି ଆ ଭିତରେ ପଶିକି ଆମକୁ କ'ଣ କରିବ, ବୁଝେଇ ପାରିବ। କିନ୍ତୁ ଆମକୁ ଏତିକି ଆମକୁ ଜାଣିବାର ଅଛି ଯେ ନାଇଁ, ଗୌତମ ବୁଦ୍ଧଙ୍କ ଦଶଶୀଳ ନୀତିକୁ ଯଦି ଆମେ ଆପଣେଇବା ତ ଆମ ଜୀବନରେ କ'ଣ କରିବ, ଜୀବନଯାପନରେ ଆମର ଜୀବନଯାପନ ବହୁତ ଉନ୍ନତି ହେଇପାରିବ। ଏତିକି ତ ଆମେ କ୍ଲିୟର ହେଇଗଲେ। ହେଲା, ଆଉ ଏ କଥା କ'ଣ କହୁଛନ୍ତି ନା ଦେଖ, ମୂଲ୍ୟବାନ ଦ୍ରବ୍ୟ ଗ୍ରହଣ କରିବା ନାହିଁ, ଠିକ୍ କଥା କହିଛନ୍ତି। ଅର୍ଥ ସଞ୍ଚୟ କରିବା ନାହିଁ, ତୁମେ କହିବ ନାହିଁ ଅର୍ଥ ସଞ୍ଚୟ ନ କଲେ ବଞ୍ଚିବ କେମିତି? ଦେଖ, ଆମେ ଅର୍ଥ ସଞ୍ଚୟ ସେତେବେଳେ କରିବା ଯେତେବେଳେ ଆମର ଅର୍ଥର ଆବଶ୍ୟକତା ପଡ଼ିଥାଏ, ଆଉ ଅର୍ଥର ଆବଶ୍ୟକତା ଆମେ ନିଜେ ତିଆରି କରିଥାଉ। ହେଲା, ମନେକର ତୁମେ ବାଟରେ ଯାଉଛ, ଗୋଟେ ପିଲା ବାଟରେ ଯାଉଛି, ଚାଲି ଚାଲି ଯାଉଛି, ଗୋଟେ ପିଲା ସାଇକେଲରେ ଯାଉଛି, ଗୋଟେ ପିଲା ବାଇକ୍ରେ ଯାଉଛି। ସିଏ ଯାଉଛି ନା, ଯିଏ ଚାଲି ଚାଲି ଯାଉଛି ସିଏ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ଯିଏ ସାଇକେଲରେ ଯାଉଛି ସିଏ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ଯିଏ ବାଇକ୍ରେ ଯାଉଛି ସିଏ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ତ ଆମେ ଆମର ଆବଶ୍ୟକତାକୁ ତିଆରି କରୁଛେ, ଆମ ଆବଶ୍ୟକତା ଅନୁସାରେ ଆମେ ଅର୍ଥକୁ କ'ଣ କରୁଛେ, ପୂରଣ କରୁଛେ।
ତ ଜୀବନରେ ସେଥିପାଇଁ କହୁଛନ୍ତି, ମଣିଷ ବଞ୍ଚିବାକୁ ଆଗ ଶିଖ, ଆମର ଅର୍ଥ ସଞ୍ଚୟ କରିବା ଶିଖନି। କାରଣ ଅର୍ଥ ସଞ୍ଚୟ କରିବା ଶିଖିଲେ ଆମେ ଲୋଭୀ ହେଇଯିବା, ଆମେ କ'ଣ ସ୍ୱାର୍ଥପର ହେଇଯିବା, ଆମେ ସମ୍ପର୍କ ଜାଗାରେ ଆମେ ଅର୍ଥକୁ ବୁଝିବା। ତ ସେ କିଛି ଖରାପ କହିନାହାନ୍ତି। ଆମେ ଅର୍ଥ ସଞ୍ଚୟ କରିବା ଯେତିକି ଆବଶ୍ୟକତା, ଆମର ଯେତିକି ଆବଶ୍ୟକତା ଆମେ ସେତିକି ଅର୍ଥ ସଞ୍ଚୟ କରିବା ବୋଲି ସେ କହିଛନ୍ତି। ହେଲା, ତ ମନ ଇଚ୍ଛା ଅର୍ଥ ସଞ୍ଚୟ କରିବା ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ଲାଷ୍ଟ ଉପସଂହାର, ଯିଏକି ଶେଷ କଥା କ'ଣ ଥିଲା ଟିକେ ଆଲୋଚନା କରିଦେବା। ହେଲା, ବୌଦ୍ଧ ଧର୍ମ ନୀତି ଗୁଡ଼ିକ ଉପରୋକ୍ତ ବର୍ଣ୍ଣନା ଉପରେ ଆଧାରିତ ଆମେ ଜାଣିଲେ। ସେଗୁଡ଼ିକ ବୌଦ୍ଧ ସାହିତ୍ୟରେ ସ୍ଥାନ ପାଇଛି, ଯାହାର ନାମ ତ୍ରିପିଟକ। ଏଠି କୋଶ୍ଚିନ୍ ସର୍ଟ ଟାଇପ୍ ଆଉଛି। ହେଲା, ତ୍ରିପିଟକ ବୌଦ୍ଧ ସାହିତ୍ୟ, ଗୌତମ ବୁଦ୍ଧଙ୍କ ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ ନା ତ୍ରିପିଟକ କୁହାଯାଏ। ସେ ତିନୋଟି ପିଟକ କ'ଣ ଥିଲା ନା ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ ନାମରେ ତିନି ଭାଗରେ ବିଭକ୍ତ କରାଯାଇଥିଲା। ନୀତିପୂର୍ଣ୍ଣ ବୌଦ୍ଧ ଧର୍ମର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ସେଥିପାଇଁ ଏହା ମହନୀୟ ମହନୀୟ ଆଦର୍ଶ, ନୀତି ସଂସ୍କାର ଜନିତ ଉପଦେଶ ଏବଂ ଏବେ ମଧ୍ୟ ପୃଥିବୀର ଅନେକ ସ୍ଥାନରେ ଜନାଦୃତ। ହେଲା, ଏତେ ଭ୍ୟାଲିଡ଼ିଟି ଥିଲା, ଏତେ ମହତ୍ତ୍ୱପୂର୍ଣ୍ଣ ଥିଲା, ଖାଲି ଦେଶ ନୁହଁ, ଦେଶ ବାହାରେ ମଧ୍ୟ ଜନାଦୃତ ହୋଇପାରିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନେ ବହୁତ ଗ୍ରହଣ କରୁଛନ୍ତି। ହେଲା, ତ ଏଇଟା ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ଆମେ ଆଜି ଆଲୋଚନା କଲେ, ଯେଉଁଟାକି ଆମ ଜୀବନରେ, ଆମର ନୀତିଦିନ ଜୀବନରେ, ଚାଲିଚଳନରେ, ଆମର ଆଚରଣର ବିଚରଣରେ ବହୁତ ପରିବର୍ତ୍ତନ ଆସିବାର ଚାନ୍ସ ରହିଛି। ଆମେ କ୍ଲାସ୍ରେ କ'ଣ କରିବା? ଭଲ ମାର୍କ ପାଇବା, ତା ସହିତ ଆମର ଜୀବନରେ ବହୁତ ପରିବର୍ତ୍ତନ ଆସିବାର ବହୁତ ଆକାଂକ୍ଷା, ଇଚ୍ଛା ଆଉ ଆଶା ରହିଛି। ଏଟାକୁ ଯଦି ଆମେ ଆଲୋଚନା କରିବା ଆଉ ଗ୍ରହଣ କରିବା। ଠିକ୍ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଛନ୍ତି ତ ଆପଣମାନଙ୍କର ଫିଡ଼ବ୍ୟାକ୍ କେବେ ବି କମେଣ୍ଟ ବକ୍ସରେ ନ ଦେଇ ରହି, ମାନେ କ'ଣ ଫିଡ଼ବ୍ୟାକ୍ ନ ଦେଇ ଯାଆନ୍ତୁ ନାହିଁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କ ପଜିଟିଭ୍ ଫିଡ଼ବ୍ୟାକ୍ ମୋତେ ଆହୁରି ପଜିଟିଭ୍ ମୋଟିଭେସନ୍ ଦେବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଆଉ ସାଙ୍ଗମାନଙ୍କୁ ଏହି କ୍ଷଣି ସେୟାର କରନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।